ସାଥୀମାନେ, ଆଜି 4 କୋଟି ଓଡ଼ିଆର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନିର୍ଦ୍ଦେଶରେ ଆମର ପଦଯାତ୍ରାର କାର୍ଯ୍ୟକ୍ରମ, ଦୁଇଟି କାର୍ଯ୍ୟକ୍ରମ ନିର୍ଦ୍ଦେଶ ଦେଇଥିଲେ, ପୁଷ୍ପମାଲ୍ୟ ଯେ ମେୟର ଦେଇଦିଅ, ଏବଂ ଯେଉଁମାନେ ତାକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଅକ୍ଟୋବର 2ରୁ ଆରମ୍ଭ କରିବା ପାଇଁ। ଏବଂ ବଡ଼ କଥା ହେଉଛି ସାଙ୍ଗଠନିକ ଦୃଷ୍ଟିରୁ ଯାହା ଆମର ଓବ୍ଲିଗେସନ ଏବଂ ତାକୁ ଦେବା ପାଇଁ ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟତିଥିରୁ। ଏବଂ ତାହା ଆଜି ଓଡ଼ିଶାର 30ଟି ଜିଲ୍ଲାରେ ଭିସି ଯୋଗେ ତାକୁ ସମସ୍ତେ ଅଛନ୍ତି ସେଠି ସଭା କରିକିରି ସେମାନେ ବି ଆଜି ଦେଖିବେ। ଏବଂ ଆମର ପ୍ରିୟ ନେତା ଆଜି ଯେଉଁ ସଂଯୋଜନା ଯାହାକୁ କରିଛନ୍ତି ଆମର ଆବାହକ ସଂଘ ସଂଗ୍ରହ କମିଟିର ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ତେଣୁ ଆମର ସ୍ଥାନୀୟ ବିଧାୟକ ଏବଂ ନେତୃବୃନ୍ଦଙ୍କ ଗହଣରେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ଉପସ୍ଥିତ ଅଛନ୍ତି ସାର୍, ଏବଂ ସେମାନେ ମଧ୍ୟ ତାଙ୍କର ଆପଣଙ୍କ ଆସିବା ଆଗରୁ ମଧ୍ୟ କେତେ ମତବ୍ୟକ୍ତ କରିଛନ୍ତି। ଟେକ୍ନିକାଲି ମଧ୍ୟ ଆମର ଯେଉଁମାନେ ତୁଷାର ବେହେରା ଏବଂ ସିରୁଙ୍କଠୁ ଆରମ୍ଭ କରି ଯେଉଁମାନେ ସହଯୋଗ କରୁଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଆଉ କିଛି କ୍ଷଣ ପରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେହେତୁ ସାର୍ ରହୁଛନ୍ତି ଏବଂ ସେଇଠି ସଭ୍ୟ ସଂଗ୍ରହ ସାର୍ ନେବେ ପ୍ରଥମେ, ତାପରେ 30ଟି ଜିଲ୍ଲାରେ ଯେଉଁମାନେ ଅଛନ୍ତି ତା ଭିତରୁ ସାର୍ଙ୍କର ଇଚ୍ଛା ପ୍ରକାଶ ଯେଉଁଠି କରିବେ 5 6ଟି ଜିଲ୍ଲାରେ ଯୋଡ଼ି ହେବେ ଟୁ we, ଏବଂ ସେଥିରେ ମଧ୍ୟ ଯେଉଁମାନେ ସେଠି ବିଭିନ୍ନ ଜାଗାରେ ସଭ୍ୟ ସଂଗ୍ରହ ନେବେ ଆପଣ ନେଲା ପରେ ସେମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ତାଙ୍କର ମତ ବ୍ୟକ୍ତ କରିବେ ଆପଣଙ୍କ ଆଗରେ। ଏବଂ ବର୍ତ୍ତମାନ ଆରମ୍ଭ କରିବା ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ କହିବି ଟିକେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା
ତାଳତମାଳ ସୁଶୋଭିତ ତୀରା
ସୁବ୍ରତଟିନି କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ
ନୀଳ ଭୂଧର ମାଳା ସାଜିତ ରଙ୍ଗେ
କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର
ଯୋଗୀ ଋଷି ଗଣ ଉଠ ପବିତ୍ର ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା
ଚାରୁ କଳାବଳି ଶୋଭିତ ବେଶ
ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ। ଆଜି ସେଇ ଉତ୍କଳ ମାତାର ସେବା କରିବା ପାଇଁ, ଉତ୍କଳକୁ ଅଗ୍ରସର ନେବା ପାଇଁ, ଓଡ଼ିଶାକୁ ନୂଆ ଶତାବ୍ଦୀର ନୂଆ ସକାଳର କିଛି କ୍ଷଣ ଆଗରୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ତିରୋଧାନ ପରେ 97 ମସିହାରେ ଯୋଉ ସଂକଳ୍ପ ନେଇ ସେଇ ପ୍ରବାଦ ପୁରୁଷଙ୍କ ନାଁରେ ଯୋଉ ଦଳ ଗଠନ ହେଲା, ଯାହାର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଲେ ଏବଂ ଏକବିଂଶ ଶତାବ୍ଦୀରେ ଏକ ଅଭାବୀ ରାଜ୍ୟରୁ ଆଜି ଏକ ପ୍ରଭାବୀ ରାଜ୍ୟରେ ତାକୁ ପରିଣତ ହେଇଛନ୍ତି ତାଙ୍କରି ନେତୃତ୍ୱରେ।
ସମସ୍ତଙ୍କୁ ଅନୁରୋଧ କରିବି ନିଜ ନିଜ ସ୍ଥାନରେ ଟିକେ ବସିଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି ବସିଯାଆନ୍ତୁ ନିଜ ନିଜ ଜାଗାରେ। ଟିକେ ପଛକୁ।
ଏବଂ ତାଙ୍କରି ନେତୃତ୍ୱରେ ସବୁ ବର୍ଗ, ସାଧାରଣ ଲୋକ, କୃଷକ, ଯୁବ, ଛାତ୍ର, ମହିଳାଙ୍କୁ ସଂଖ୍ୟାଲଘୁଠୁ ଆରମ୍ଭ କରି ସବୁ ବର୍ଗର ଆମ ଭିତ୍ତିଭୂମିର ବିକାଶ ସାଙ୍ଗରେ ଆମର ଯେଭଳି ଭାବରେ ବିକାଶ ହେଇଛି, ତାକୁ ସେ ଉପର ସରକାର ହଉ, ମନମୋହନ ସିଂଙ୍କ ସରକାର ହଉ, ନରେନ୍ଦ୍ର ମୋଦିଜୀଙ୍କର ସରକାର ହଉ, ଏନଡିଏର ସରକାର ହଉ, ପ୍ରଶଂସା କରିଛନ୍ତି।
ଦୟାକରି ସାଇଲେଣ୍ଟ ରୁହନ୍ତୁ। କାଳୁ।
ନିଜେ ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ କାଉନସିଲ ଓଡ଼ିଶାର ଆର୍ଥିକ ଶୃଙ୍ଖଳାକୁ ପସନ୍ଦ କରିଛନ୍ତି। ଆପଣ ଜାଣିଛନ୍ତି, ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରିବା ଠାରୁ ଆରମ୍ଭ କରି ହଉ, ସବୁ କ୍ଷେତ୍ରରେ ଯେଉଁ ଆମକୁ ଲାଭ ମିଳିଛି, ସୁଫଳ ମିଳିଛି, ତାକୁ ମଧ୍ୟ ଆମେ ଯେ ବିରୋଧୀ ଦଳ ହିସାବରେ ଯଦି ଆମେ ଅଧିକ ସଂଖ୍ୟକ ଭୋଟ ପାଇଛେ, କିନ୍ତୁ ଯେଉଁ ଦାୟିତ୍ୱ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ବାବୁ କହିଛନ୍ତି ଯେ ଆମେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ବିକାଶର ସେଇ ପାଖୁଡ଼ାକୁ ଆମେ ଖୋଲିବା ପାଇଁ ଦବୁ ନାହିଁ। ଖାଲି ନାମକରଣ ରଙ୍ଗ ବଦଳା ନୁହେଁ, ତାଙ୍କରି ଭାଷାରେ ଏ ଇତିହାସକୁ କେହି ବଦଳେଇ ପାରିବେନି, ଯେଉଁ ସଫଳତାର ଅନନ୍ୟ ଇତିହାସ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ବେଳେ ହେଇଛି। ଏବଂ ଯେଉଁ ନିର୍ଯାତନା, ଯେଉଁ ଅତ୍ୟାଚାର, ଯେଉଁ ଅବିଚାର, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ତାକୁ ପଦଯାତ୍ରାଠୁ ଆରମ୍ଭ କରି ଆମ ସମସ୍ତ ଛାତ୍ର, ଯୁବକ, ମହିଳାଠୁ ଆରମ୍ଭ କରି ଏବଂ ଆମ ନେତୃମଣ୍ଡଳୀଙ୍କଠୁ ଆରମ୍ଭ କରି ସାଧାରଣଙ୍କ ଯାଏ, ଅଗଣିତ କର୍ମୀଙ୍କ ଯାଏଁ ଆମେ ସେଥିପାଇଁ କୃତଜ୍ଞତା ଜଣେଇବୁ। ଏବଂ ଆଜିର ଏବଂ ସେଇଥିପାଇଁ ଯେଉଁ ଫ୍ରେମୱାର୍କ ଦରକାର, ଯେଉଁଠି ସାର୍ଙ୍କ ନିର୍ଦ୍ଦେଶରେ ଗଲାଥର ଆମର ଯେଉଁ ହୁଏ, ଯେଉଁ ନିର୍ବାଚନ ହୁଏ ଏବଂ ସଭ୍ୟ ସଂଗ୍ରହ ହୁଏ, ଆମେ ଗଲାଥର ଆମର ପ୍ରାଇମେରୀ ସଭ୍ୟ ସଂଗ୍ରହ ଆମେ 1,11,000, 1,19,199ରେ ପହଞ୍ଚିଥିଲେ ଏବଂ ତାକୁ ଆଜି ଶ୍ରୀ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ପୁଣି ଆମେ ତାକୁ ସିମ୍ପୋଜିୟମ, ଆଲୋଚନା ଏବଂ ବିଭିନ୍ନ କଥା ସାର୍ଙ୍କ ନିର୍ଦ୍ଦେଶ ପରେ କରିଛୁ, ସେ ତାକୁ ସୂଚନା ଦେବେ। ଏବଂ ତାକୁ ଆଜି ପୁଣି ଏ ସଭ୍ୟ ସଂଗ୍ରହ ଅଭିଯାନ ନିଜେ ସ୍ୱୟଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜନଗଣଙ୍କର ପ୍ରିୟ ନେତା, ନିଜେ ମେମ୍ବର ହେଇକରି ତାକୁ ପ୍ରୋତ୍ସାହିତ କରିଥିବେ। ଏବଂ ଆଜିର ସେଇ ଦିନଟାକୁ ସେ ତାଙ୍କର ନିର୍ଦ୍ଦେଶ ଯେ ଗୋପବନ୍ଧୁ ଉତ୍କଳମଣି ସେ ହେଉଛନ୍ତି ସେବା, ତ୍ୟାଗ, ତିତିକ୍ଷାର ମହାନ ଅବତାର। ସେବା କରିବା ପରମ ଧର୍ମ, ଓଡ଼ିଶାର ବିକାଶ, ଉତ୍କଳ ମାତାର ବିକାଶ, ତା ସାଙ୍ଗରେ ତାଙ୍କରି ଯେଉଁ ଯାତ୍ରା, ସଫଳତାର ଯାତ୍ରା ଲୋକଙ୍କ ହୃଦୟରେ ରହିବା, ପ୍ରାକୃତିକ ଦୁର୍ବିପାକଠୁ ଆରମ୍ଭ କରି ଗୋପବନ୍ଧୁ ଯେମିତି କରୁଥିଲେ ନେତୃତ୍ୱ, ଆଜି ଓଡ଼ିଶା ତାଙ୍କରି ନେତୃତ୍ୱରେ ଜାତିସଂଘରେ ଆଜି ପ୍ରଶଂସିତ ବି ହେଇଛି। ତେଣୁ ସେଇ ଦିନଟାକୁ ସେ ଚୁଜ୍ କରିଥିବାରୁ, ସ୍ଥିରୀକୃତ କରିଥିବାରୁ ତାଙ୍କୁ ବି ଆମେ କୃତଜ୍ଞତା ଜଣାଇବା।